ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆପଣମାନେ ଦେଖିପାରୁଥିବେ, ଆମର ହେଉଛି ମୋ ସ୍ୱାମୀ ସିଆଡ଼େ କାଠ ଚିରୁଛନ୍ତି। ଆଉ ଖାଲି ଟିକେ ଥଣ୍ଡା ଜ୍ୱରଟା ମୋତେ ହେଇଛି, ଗୋଟେ ସପ୍ତାହ ଖଣ୍ଡେ ହେଇଗଲାଣି, ଆଉ କିଛି ନୁହେଁ। ସିଆଡ଼େ ଆମର ଜାଳିବା ପାଇଁ ସେମିତି ମାନେ କାଠ ତ ଅଛି, ଗଣ୍ଡି ଗୁଡ଼ା ସେ ଥୁଆ ହେଇଛି, ସେ ଆଣିକି ଆଉ ସେଇଗୁଡ଼ା ଚିରା ହେଇନି ତ ଚିରୁଛନ୍ତି। ଆଉ ସେମିତି ଝଟାମଟା କାଠ ବି ନାହିଁ ତ ଯାହା ଥିଲା ଆଜି ସକାଳ ଓଳି ରୋଷେଇ କଲେ ସେଇଥିରେ। ଆଉ ଏବେ ତ ବାକି ସବୁ ଏଇ ବଡ଼ ବଡ଼ କାଠ ଗୁଡ଼ା ଅଛି, ଆପଣ ଦେଖିପାରୁଥିବେ। ଏଇଗୁଡ଼ା ସବୁ ଚିରିବେ। ମଶା ବହୁତ ଅଛନ୍ତି, ବହୁତ ମୁସ୍କିଲ। ଏଠି ମଶା ସହିତ ଲଢ଼ି ହେବନି। ଆପଣମାନେ ଜାଣିନାହାନ୍ତି କହିକି ବି ବିଶ୍ୱାସ କରିପାରିବେନି, ଏତେ ମଶା। ମାନେ ଆମେ ବାହାରକୁ କେତେବେଳେ ସେମିତି ବାହାରିବା ବି ଯଦି ବହୁତ ମୁସ୍କିଲରେ। ଏତେ ମାନେ ଏତେ ମଶା, ଟିକେ ବି ଶାନ୍ତିରେ ଠିଆ ହେବା ପାଇଁ ଦେବେନି କି କେହି ଯଦି ସିଆଡ଼େ। ଏଇଠି ଆମର ଏଇ ଦେଖ ଦେଖାଉଛି ଟିକେ, ଏଇଠି ଏଇଟା କ'ଣ କୁହନ୍ତି ଗୋ? ଏଇଟା
ପାଣି
ନା ମ, ଏଟା କାନ୍ଥ ଭଳିଆ ହେଇଛି। ସେଇଠି କେହି ଯଦି ଜଣେ ବସିବା ପାଇଁ ଚେଷ୍ଟା କରିବ, ମଶା ଏନି ଟାଇମ୍ କାମୁଡ଼ିକି ଅବସ୍ଥା ଆଉ ରଖିବେନି। ହଁ, ଦୁର୍ବଳ ଦୁର୍ବଳିଆ ଲାଗୁଛି ମୋତେ, ଦୁର୍ବଳିଆ ଲାଗୁଛି ସେଇଥିପାଇଁ।
କାଠ ସରିଯାଇଛି ତ ସେଥିପାଇଁ।
ସେଇଗୁଡ଼ା କାହିଁ ସେମିତି କହୁଛ? ସିଧା ଚିରି ପକଉନ।
ମଶା ରହୁଛନ୍ତି
ସେଇଥିରେ। ହଁ ଯେ, ଚିରି ପକଉନ ସିଧା।
ଚିରିଲେ ଏଗୁଡ଼ା ଭାଙ୍ଗିଯିବ ନା, ସେ ଗୋଟା ଗୋଟେ ଭାଙ୍ଗିଗଲେ ବଢ଼ିଆ ଜଳିବ ନା କାଠ।
ସେଟା ତ ଆରମ୍ଭରେ ଜଳେଇବା ପାଇଁ, ମାନେ ନିଆଁ ନ ଜଳିଲେ ଜଳେଇଲା ବେଳେ ଆରାମସେ ଜଳିବ। ଚିର ଶୀଘ୍ର, ବହୁତ ମଶା କାମୁଡ଼ିଲେଣି। ଏ ପାଣି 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 ପଡ଼ିଲା। ମଟର ଚଲେଇଥିଲି ତ ମଟର ବନ୍ଦ କରିବା ପାଇଁ ମୁଁ ଯାଇଥିଲି, ଆଉ ସିଏ ସିଆଡ଼େ କାଠ ଚିରୁଛନ୍ତି। ଦେଖନ୍ତୁ କେମିତି ପାଣି ପଡ଼ୁଛି ଏଠି। ଅସନା ହେଇଛି ସେଟା। ମଟର ପାଣିଟା ଚଲା ହେଇଥିଲା, ସେଇଠି ପାଣି ଫୁଲ୍ ହେଇଗଲା ବେଳକୁ ଏଇଟା ପଡ଼ୁଛି ପାଣି। ଓନରଟା ଦେଖିଲେ କେଁ କେଁ ହେବେ, ସେଥିପାଇଁ ମୁଁ ଟିକେ ଯାଇଥିଲି ବନ୍ଦ କରିବା ପାଇଁ, ବନ୍ଦ କରିଦେଇକି ଆସିଲି। ଟିକେ ଶୀଘ୍ର ଚିରି ପକାଉନା। ଆଉ ସେମିତି କିଛି ନାହିଁ, ଏଗୁଡ଼ା ନ ଚିରିଲେ ହେବନି, ଚିରିକି ହିଁ ଜଳିବାକୁ ହେବ। ଆଜି ତ ଆମର କାଠ ଦେଖିବା କେତେ ଗୁଡ଼ାଏ ଚିରି ଦେଇଛନ୍ତି ଯେ ଆ ହଉଛନ୍ତି।
ମଶା କାମୁଡ଼ୁଛନ୍ତି, ମୁଁ ହଉଛି।
ହଁ, ଦେଖିବା ଟିକେ।
ହଁ, ଦେଖିପାରୁଥିବେ ମୋର ହେଇ ପାଣି ବାହାରି ଗଲାଣି।
ଭଲ ଝାଳରେ ଓଦା ହେଇଗଲାଣି।
ହଁ, ଗେଲ କରୁଛି।
ହୁଁ, ହଉ ଛାଡ଼ ତ, ଦେଖିବା କେତେ। ବାବାଲ, ହଁ, ଢେରଗା ଚିରି ଦେଇଛନ୍ତି, ଚିରିବାର ଚିରିଛନ୍ତି। ଆଉ ଟିକେ ଏଇଟା ଏତିକି ବଡ଼ ଗଣ୍ଡିଟା ରହିଗଲାଣି, ଏଟା ବି ଚିରି ଦେଇଥିଲା ଆରାମସେ କାମଟା ହେଇଥାନ୍ତା। ଆଉ ହଁ, ଆଉ ଗୋଟେ ସପ୍ତାହର ତମେ ତ ଯିବ, ଗୋଟେ ସପ୍ତାହ ପରେ ଯାଇକି ଆହୁରି ଛୁଟି ମିଳିବ ସେତେବେଳେ।
ମତେ ଡରଉଛୁ।
ଅତି ସତୀ ମଶା ଯେ ଅତି ଅଜସର ଅଛି।
କ୍ୟାମେରା ଦେଖାଯାଉନଥିବ ପ୍ରାୟ ମଶା।
ଏ ଛୋଟ ଛୋଟ ଗୁଡ଼ା କେମିତି ଦେଖାଯିବ? ଆମ ମାନଙ୍କର ତ ଏତିକି ବଡ଼ ଦେଖାଯାଉଛି।
ମୋ ଆଙ୍ଗୁଠି ତ ଦେଖାଯାଉନଥିବ। ଦେଖାଯାଉଥିବ, ଆଙ୍ଗୁଠି ଦେଖାଯିବ।
ସିଆଡ଼େ କୁଆଡ଼େ ପଳେଇଲ? ମୋ ସାମ୍ନାରେ ଚିରିବ ନା, ମୋ ଆଡ଼କୁ ସାମ୍ନା କରିକି।
ତମେ ବି ଦେଖିବ।
ଛିଟକିବ, ଖେଳ ଲଗେଇଛି। ତମେ ଆଉ କଣ ନ ଜାଣିଛୁ? ସବୁ ଜାଣିଛୁ ପୁରା। ହେ, ମୋ ଆଡ଼କୁ।
ଆଡ଼କୁ ସାମ୍ନା କରିକି ନାହିଁ, ଅତି ଗୋଟେ ଅଭଦ୍ର ଭଳିଆ ହଉଛ। ମୁଁ ପଳଉଛି, ବହୁତ ନିଦ ଲାଗୁଛି ମୋତେ। ଦେହ ଖରାପ ଅଛି, ଟିକେ ବି ରେଷ୍ଟ ନେଇନାହିଁ, ଖାଲି ତାଙ୍କ ପାଖରେ ଘୁରି ବୁଲୁଥିଲେ ଭଲ ଲାଗିବ ନାହିଁ।
ଖାଲି ଗୋଟେ ଜିନିଷ ନା। ହଉ, ଠିକ ଅଛି, ଯା ଶୋଇପଡ଼।
ହଁ, ମୁଁ ଶୋଇବି ନାହିଁ।
ଯା ଯା ଯା।
କହିଛ ସେତେବେଳେ ନ ଜାଣିଲା ପରି ହେଲ, ଏବେ ଆହୁରି ତମେ କହିବାରୁ ମୁଁ ପଳେଇବି ନା କଣ?
ଜଙ୍ଗଲ କା ଆଦିବାସୀ କୁଡ଼ିରେ ନା କଣ?
ଛାଡ଼ ନା।
ଗୋଟେ ହାତରେ ହବନି ରେ। One hand. ଆୟା, ତୀର ଭଳିଆ ଯାଉଛି।
ଜୀବନ
ମୋ ସାମ୍ନାରେ ସିଧା କରେ ଆଗେ।
ବାଞ୍ଚା।
ବାহ, ଆର୍ମିରେ ଯିବୁ ରେ।
ଆର୍ମି ଅଛ ତୁ? ଏଇଠି ଛି, କେମିତି କଣ କରିବି?
ମ୍ୟାଡ଼ାମ୍ ଦେଖନ୍ତୁ, ଦୁଇ ତିନି ଥର ହାଣ୍ଡ ଆମ ମ୍ୟାଡ଼ାମ୍ ପୁରା ଥକିଗଲେ ନା କଣ? ନା ରେ, ଏପଟେ ଟିକେ ହାଣିଦେ। କୁଆଡ଼େ କହନି? ରହ ରହ, ଛାଡ଼େ ଛାଡ଼େ।
ଆଚ୍ଛା, ଆୟା,
ଏଇଠି ଏଇଠି ଛାଡ଼େ, ଗୋଡ଼ ବାଜିବ। ସେଇ ଯେଉଁ ଯାଇନି ନା ସେ ହେଇ ସେମିତି ନାଇଁ।
ଏଇ ଆଉ
ଏଇ ଯେଉଁ ଆସିନି ନା, ଏଇ ଦେଖାଯାଉଛି, ଏଇ ସିଧା ସିଧାରେ ହାଣିଦେବୁ ଏତିକି ଯାଏଁ।
ଛାଡ଼, ଏଇଠି ନା।
ହୁଁ, ସେଇ ସିଧାରେ ବାସ୍, ସେଇ ସିଧା ସିଧା ଯିବ।
ହୁଁ
ମଝିରେ ଦୁଇ ଫାଳ ହେଇଗଲେ ତ ହେଇଗଲା, ଆଉ କମ୍ ଅଛି ସେଇଟା। ଦେ, ଥାଉ ସେତିକି ଦେ, ଜ୍ୱର ହେଉଛୁ, ଛାଡ଼େ।
ହୁଁ ରୁହ ନା।
ଦେ ମୋତେ ଦେ, ଜ୍ୱର ହେଉଛି ଫେର ରାତିକୁ ରାତି ରାତି ହେଲେ ମୋତେ କହିବୁ ଏଇଟା ଘଷି ଦିଅ, ସେଇଟା ଘଷି ଦିଅ, ଏଇଟା ବଥା ହେଉଛି ନା,
ବହୁତ ଘଷିଦେଲ ନା, ହେଇଗଲା।
ଏଇଟା ସେଇଟା ବଥା ହେଉଛି, ମୋତେ ଏଇଠି ଚିପି ଦିଅ, ସେଇଠି ଚିପି ଦିଅ।
ଛାଡ଼, ସିଆଡ଼େ ଛାଡ଼।
ଆରେ କୁହ।
ଏଇ କଣ ଟକ ଟକ ହଉଛି? ତମେ ଆଗରୁ ରୁହନି, ଏଇଟା ଟକ ଟକ ହଉଛି।
ଭାଙ୍ଗିବନି ରେ ସେ ବେଣ୍ଟଟା, ବେଣ୍ଟ ଭାଙ୍ଗିବନି।
ଏଇଟା ଚିରିବା ଚିରି ଯାଇଛି ତ।
ଚିରି ସେ ଆନେ।
ଏଇଠି ଟିକେ ଚିରିଦେଲା।
ସେ ସେଠି ହେଇଛି। ହଁ, ଯୁଆଡ଼ୁ ଆସିଛି ସେପଟୁ। ଲେଡ଼ିସ୍, ଝିଅମାନେ କାଠ ଚିରେ ଯଦି ପାଖରେ ଥିବା ଦରକାର, ରହିବା ଦରକାର ନାହିଁ, ନହେଲେ କୁଆଡ଼େ ନା କୁଆଡ଼େ କୁରାଢ଼ି ପଳେଇଯିବ।
ହେ ଭଗବାନ,
ଗୋଟେ ହାତରେ ଚିରୁଛି।
ଆଉ ଏଟା କଣ ବାକି ଅଛି ଦୁଇଟା ହାତରେ ଧରିବା ପାଇଁ?
ଦିଅ ମୋତେ, ଦିଅ ମୋତେ ଥରେ ଦିଅ। ହେଇଗଲା ଆଉ ବହୁତ। ଆରେ ସିଧା ଦେଖିକି
ଏଟା କେମିତି ଚିରିବ?
କହିଲେ। ଦିଅ ତ ମୋତେ ଥରେ ଦିଅ। ହେଇ, ତମେ କରିଦେଇଛ ରେ, ହଲୁଛି ପୁରା।
ତୁମେ ଛାଡ଼ ନା,
ଛାଡ଼େ, ହଲୁଛି ପୁରା, ମୁଁ ଦେଖିଛି, ଛାଡ଼େ। ଆୟା, ମୋ ଆଖିରେ ଆସିଲା ରେ,
ଛାଡ଼ୁନ।
ଛିଟକିଲା ରେ। ଏବେ ମାର ଆଉ ଟିକେ। ୱାଓ, ମ୍ୟାଡ଼ାମଙ୍କର ଆଇଡ଼ିଆ ଅଛି ରେ। ଜୟ ଜଗନ୍ନାଥ। ଦିଅ ମୁଁ ଥରେ ଧର ଧର ତ ଧର, ମୁଁ ରହ ତ ଟିକେ।
ରୁହ, ମୁଁ ମୋଟେ ଧରିବି ନାହିଁ। ମୁଁ ଯୋଉଟାରେ ହାତ ଲଗେଇଲି ମୋଟେ ଧରିବିନି।
ମୁଁ ଖାଲି ନାଇଁ ପରା, ଯଦି ମୁଁ କରିପାରେ। ଜଗନ୍ନାଥର ନାଁ ନେଇକି ଆମ ଓଡ଼ିଶାର ଫେମସ୍ ପ୍ରଭୁ।
ଏଇ ଯେ
ଓଡ଼ିଶାର ଫେମସ୍ ପ୍ରଭୁଙ୍କ ନାଁ ନେଇ ଜଗତରେ ପାଇବୁନି।
ହେବାର ହେଇଗଲାଣି। ଆଉ ମୁଁ ପୁରା କହିଲି, ଯେଉଁ ଜିନିଷର ହାତ ଦେବି ମାନେ ନ ସାରିବା ଯାଏଁ ଛାଡ଼ିବିନି।
ସେତେବେଳେ ମୁଁ ସେତେବେଳେ ଟାଣୁଥିଲି ନା ହଉନଥିଲା?
ନୁହେଁ ନା? ଦୁଇ ହାତରେ କାଟ, ଏଇଟା ଛିଡ଼ିବ ମାନେ ହବ ନାହିଁ, ଏଇଟା ଛୁଟି ଅଛି ନା।
ତମେ ହାଣିଲ ବୋଲି, ସରି, ତମେ ହାଣିଲ ବୋଲି ମୁଁ କଲି, ନହେଲେ ହେଇନଥାନ୍ତା। ଓହ, ଝାଳ। ଆଜି ସେତିକି।
ଏଇଟା କ'ଣ ଏମିତି ଗୋଟାଳିଆ ଯୋଡ଼େଇବା ନା କ'ଣ?
ଆରେ, ଛାଡ଼ିବନି। ସୂର୍ଯ୍ୟ ବୁଡ଼ି ଆସିଲାଣି ପୁରା ହେଇ। ଏବେ ଏଗୁଡ଼ା କାମ କରନ୍ତୁନି ଧର। ଆଚ୍ଛା, ମୋତେ ବି ଦରକାର କରୁନି।
ଆଉ
ସେ ଏକଲା ଏକଲା ତାଡ଼ି ପକଉଛି।
ମୁଁ କହିଲି ପରା, ଯେଉଁ ଜିନିଷରେ ମୁଁ ହାତ ଦେବି ମାନେ ନ
ହଁ ରେ, ଜାଣିଛି।
ନ ହେବା ଯାଏଁ ଛାଡ଼ିବିନି।
ହଁ, ମୁଁ ଜାଣିଛି, ତୁ ଯେଉଁ ଜିନିଷରେ ହାତ ଦେବୁ ସେଟା ନ ସକ୍ସେସ୍ ହେଲା ଯାଏଁ ରହିବୁନି। ବାহ, କେତେ ମଶାରେ ବାବା, କେତେ ମଶାରେ ବାବା କାମୁଡ଼ୁଛନ୍ତି। କାଲି ଆଡ଼କୁ କରିଲେ ହବନି?
କାଲି କାହାର ଟାଇମ୍ ଅଛି?
ତମର।
ମୁଁ ଏକଲାରେ କରିପାରିବିନି।
ଏଇ ଯେ ଏକଲାରେ କରୁଛି। ଜଗନ୍ନାଥ କହିକି କହ।
ଜୟ ମହାପ୍ରଭୁଜୀ।
ଓଡ଼ିଶାର ମହାପ୍ରଭୁ।
ଅଛି ଇଆଡ଼େ ବି।
ଅଛି, ତା ଅଲଗା ରୂପରେ ଅଛନ୍ତି ନା।
ନାଇଁ।
ସେମିତି କି?
ସେମିତି
ବ୍ଲାକ୍ ନୁହେଁ ନା ତାଙ୍କର ଯେମିତି।
ଆମେ ଚିହ୍ନିନେ ଯାଇଲେ ମନ୍ଦିର।
ତାଙ୍କର ତ ସବୁ ମୂର୍ତ୍ତି ଭଳିଆ ତିଆରି କରିଥିବେ, ଆମର ତ ଏପଟେ ପୁରା ମଣିଷ ଭଳିଆ। ମାଡ଼େ ନାଇଁ, କୁଆଡ଼େ ଖିତର ମେତର କରିଦେଉଛି। ଏତେ ଭଲ କାଠ। ଆଉ ଟିକେ ଇଆଡ଼େ ଟାଣ, ତମ ଆଡ଼କୁ କାଠ, କାଠ ଟାଣ, ଇଆଡ଼େ ଟାଣ ରେ। ସେମିତି ନୁହେଁ, ଘୁଞ୍ଚେଇ ନେଇଯା ତମ ଆଡ଼କୁ ତ। ଆଉ ଟିକେ। ବେକାରଟା ବଡ଼ ଯାଉଛି।
ବେକାରଟା।
ବୁଦ୍ଧି ଖଟ, ବୁଦ୍ଧି। ବାସ୍, ଏବେ ହେଇଯିବ। ଖାଲି ପାଦରେ, ଏ ଭଗବାନ, ଏ ଲଡ଼କିଟା।
ଆଚ୍ଛା। ଅଣ୍ଟା ବଥା ହେଲା ଯେ।
ବସିକି ପାଡ଼, ବସି ପାଡ଼। ଆରେ, ଛାଡ଼ୁ ନାହିଁ ରେ। ଅଣ୍ଟା ବଥା ହେଲେ ବି ତଥାପି ଲାଗି ପଡ଼ିଛି। ଆରେ, ସେ ଜେସି ତୁ, ମୁଁ ଜାଣେ ତୁ ଲୋଭି କରିଛୁ।
ଲୋଭ ନାହିଁ। କାଠ ତମେ ଅଛ ବୋଲିକି ସିନା ମୁଁ ବି ଲାଗିପାରେନି। ତମେ ଡ୍ୟୁଟି ଯାଇଥିଲେ ମୁଁ କରିଥାନ୍ତି।
ହେଲେ ମୁଁ ଅଛି, ମୁଁ କରୁଛି। ମୁଁ ନଥିଲା ବେଳେ ଏମିତି କରେ?
ନା। ସେତେବେଳେ
ମୁଁ ଖାଲିଟା କ'ଣ ପାଇଁ ଅଛି ଘରେ? ମୁଁ ଖାଲିଟା କ'ଣ ଅଛି, କ'ଣ ପାଇଁ?
ଦେଖିଛି ଯେ।
ହୁଁ, ଦେ, ମୁଁ ସାରି ଦେଇଥାନ୍ତି।
ନା, ହଉ, ହେଇଗଲା। ହଉ, ଥକି ପଡ଼ିଲି ବହୁତ ଆଜି।
ବର୍ତ୍ତମାନ ମୋ ପାଳି। ଯେତିକି ଦେଖିପାରୁଥିବେ ଏଇଗୁଡ଼ା ମୁଁ
ଆଜି ସେତିକି ନା?
ହଉ, ଠିକ୍ ଅଛି ତାହେଲେ, ଆଜି ସେତିକି କରିବା।
ଆଜି ସେତିକି, ଆମେ ଥକି ପଡ଼ିଲେ। ସେଇଗୁଡ଼ା ଏଠି ହିଁ ଥାଉ କାଠ ଗୁଡ଼ା।
ଆଉ ଭିଡ଼ିଓଟି ଭଲ ଲାଗିଥିଲେ
ଲାଇକ୍ କରନ୍ତୁ ଆଉ
ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନମସ୍କାର।
ଜୟ ଜଗନ୍ନାଥ।